ସରକାର ସେ ଉନ୍ନତି କରିଛନ୍ତି, ବହୁତ ଉନ୍ନତି କରିଛନ୍ତି। ମାନିବାନି ଯେ ସେ କିଛି କରିନାହାନ୍ତି, କରିଛନ୍ତି। ତା ସହିତ କ୍ଷତି ବି ବହୁତ କରିଛନ୍ତି। ବର୍ତ୍ତମାନ ହାତେ ଚାଖଣ୍ଡରେ ଛାଡ଼ି ଯୋଉ ପାର୍କ କରିବା, ହାତେ ଚାଖଣ୍ଡରେ ଛାଡ଼ି ଗୋଟେ ମଦ ଦୋକାନ ଖୋଲିବା, ନାରୀ ସଶକ୍ତିକରଣ ନାଁରେ ଯେଉଁଭଳି ନାରୀମାନଙ୍କୁ ସୁବିଧା ଦିଆଯାଉଛି, ତାର ବେଶୀ କ୍ଷତି ହେଉଛି। ପ୍ରତି ମାନେ ଗାଁରେ ଦୁଇ ତିନିଟା ମଦ ଦୋକାନ ଥିବ, ପୁଅ ଝିଅ ସମସ୍ତେ ସେଠି ଯାଇକି ମଦ ପିଇ ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଲାଣି, ଆଉ କିଛି ଦିନ ପରେ ତ ଆମର ଜଗତସିଂହପୁର ଜିଲ୍ଲା ମୁଁ ଦେଖୁଛି ଯେଉଁଭଳି ମଦର ବହୁଳ ବିବାସ ମାନେ ପ୍ରସାର ଚାଲିଛି, ମାନେ ଆଉ କିଛି ଦିନ ଜଗତସିଂହପୁର ପୁରା ବୁଡ଼ିଯିବ, ଘରେ ଘରେ।
ଶୁଣି ହଉନି ନା, ପ୍ଲିଜ।
ତାପରେ ଓଡ଼ିଆ ବିଦ୍ୟାଳୟ, ସେଥିରେ ଏଇଠି ଗୋଟେ ପିଲା ମୋ ପାଖରେ ବସିଛି, କିଏ ବି ପଢୁଛି, ମୁଁ ତାକୁ ପଢ଼ଉଛି, କିନ୍ତୁ ବିଦ୍ୟାଳୟରେ ପାଠର ନାଁ ନାହିଁ। ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟ କାମରେ ବ୍ୟସ୍ତ ରହିଲେ, ସେଇଟାକୁ ଦେଖିବାକୁ କେହି ନାହାନ୍ତି। ମେଡ଼ିକାଲକୁ ଗଲେ ବାସ୍ତବରେ ଯାହା ଯେଉଁମାନେ କହିଲେ ସବୁ, ମେଡ଼ିକାଲକୁ ଗଲେ ଆମକୁ କିଛି ସୁବିଧା ମିଳୁନି। ମୁଁ ବି ଦିନେ ମେଡ଼ିକାଲକୁ ଯାଇଥିଲି, କିନ୍ତୁ ସେଠି ମୋତେ ସୁବିଧା ମିଳିଲାନି, କଟକ ଫେରେଇ ପଠେଇ ଦିଆଗଲା। ତାହେଲେ ଆମର ଏଠି ଗୋଟେ ମେଡ଼ିକାଲ କାହିଁ କଲେଜ ହେଉନି? କାହିଁକି ଗୋଟେ ବିଦ୍ୟାଳୟ ହେଉନି? କାହିଁକି ଓଡ଼ିଆ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦିଆଯାଉନି? ଖାଲି କ'ଣ ସମସ୍ତଙ୍କ ପାଖରେ ପଇସା ଅଛି କି ସମସ୍ତେ ନେଇକିରି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇ ଦେବେ? ଇଂଲିଶ ମିଡ଼ିୟମରେ ଯେଉଁଭଳି ଶିକ୍ଷା ଦିଆଯାଉଛି, କିନ୍ତୁ ଓଡ଼ିଆ ମିଡ଼ିୟମ ନାହିଁ। ତେଣୁ ବଡ଼ ଲୋକମାନେ ଗଲେ ଇଂଲିଶ ମିଡ଼ିୟମ ସ୍କୁଲକୁ, ତେଣୁକରି ଗରିବ କୃଷକ ଏମାନେ ସବୁ ତାଙ୍କ ପିଲାମାନଙ୍କୁ କୋଉଠି ପଢ଼ିବେ? ତାପରେ କୃଷକମାନଙ୍କୁ ଉପଯୁକ୍ତ ମୂଲ୍ୟ ତାଙ୍କର ଦିଆଯାଉନି, ତାଙ୍କର ଯେଉଁଭଳି ଚାଷର ଯେଉଁ କ୍ଷତି ହେଉଛି ତାଙ୍କୁ ବି ଉପଯୁକ୍ତ ମୂଲ୍ୟ ଦିଆଯାଉନି। ଯେଉଁଭଳି ଯେଉଁ ବତାସରେ ଧାନ।
ଏତେ ସୁନ୍ଦର ପ୍ରଶ୍ନ ଧରି ଆପଣ ଏତେ ସମୟ ଚୁପ୍ ଧରି ବସିଥିଲେ କାହିଁକି?
ମୁଁ କିନ୍ତୁ ବହୁତ ହାତ ଟେକିଛି, ଆପଣ ମୋତେ ସୁବିଧା ଦେଇନାହାନ୍ତି।
ନାଇଁ, ବିଲକୁଲ ନୁହେଁ। ସେ ଉତ୍ତମ।
ମହିଳାମାନଙ୍କୁ ଏଠି କେହି ଦେଖୁନାହାନ୍ତି।
ବିଜୁ ଜନତା ଦଳ ସରକାର କହୁଛି ଯେ ମହିଳା ହେଉଛନ୍ତି ଆମ ଶକ୍ତି।
କାହିଁକି?
ଏଇ ପ୍ରଶ୍ନ ସହିତ ଆମେ
ନମସ୍କାର। କହିବାରେ ଯଦି କିଛି ଭୁଲ ଥିବ ତାହେଲେ
ନା, ବିଲକୁଲ ନୁହେଁ। ସ୍ୱର ପହଞ୍ଚିବା ଦରକାର ଏବଂ ମହିଳାଙ୍କ ସ୍ୱର ମଧ୍ୟ ସଂସଦ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ ହେଉଛି, ଜଗତସିଂହପୁର ଜିଲ୍ଲାର ଅନେକ ସମସ୍ୟା ରହିଛି, କିନ୍ତୁ ଏହି ସମସ୍ୟାକୁ ସାଧାରଣ ଲୋକେ ରାଜନୀତି।